ରାଧେ କୃଷ୍ଣ, ଇଏ ମୁଁ କ'ଣ ଦେଖୁଛି? ଏଇଟା ରାତ୍ରି ନା ଆଉ କିଏ? ମୋ ଆଖି ଖରାପ ହେଇଯାଇନି ତ?
ଆଈ, କେତେ ଭଲ ଭଜନ ଦଉଛି ନା? ଦେଖିଲେ ମନ ପବିତ୍ର ହେଇଯାଉଛି। କେତେ ଶାନ୍ତି ଅଛି ଏ ଭଜନରେ।
ଏ, ତୁ ରାତ୍ରିଟି?
ହଁ ଆଈ, ମୁଁ ତ ରାତ୍ରି। କାଇଁ, ଆପଣଙ୍କୁ ଲାଗିଲା ଆଉ କିଏ?
ନାଇଁ, କିଛି ନାହିଁ, ଏମିତି।
ଏମିତି ଖାଲି ତତେ ନୁହେଁ ବୁଢ଼ୀ, ଏଥର ସମସ୍ତଙ୍କୁ ଲାଗିବ। ଆଈ, ଆପଣଙ୍କ ପାଇଁ ଜୁସ୍ କରି ଆଣିବି? ଆପଣ ସକାଳୁ ସକାଳୁ ଜୁସ୍ ପିଅନ୍ତି ନା?
ହଁ, ପିଏ ଯେ, କିନ୍ତୁ।
କିନ୍ତୁ ଆଉ କ'ଣ ଆଈ? ଓହୋ, ଗୋବିନ୍ଦ କାକା ଆଣିଦେବେ ବୋଲି ୱେଟ୍ କରିଛନ୍ତି?
ହଁ, ବୋଧେ ସେ କିଛି କାମରେ ବ୍ୟସ୍ତ ଅଛି।
ଓହୋ ଆଈ, ଛାଡ଼ନ୍ତୁ ନା, ସିଏ ନ ଆଣିଦେଲେ କ'ଣ ହେଲା, ମୁଁ ତମ ପାଇଁ ଜୁସ୍ କରି ଆଣିଛି। ଆଚ୍ଛା ଆଈ, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ତିଆରି କରି ଆଣୁଛି। ଓକେ?
ରାଧେ କୃଷ୍ଣ, ୟାର ଆଜି କ'ଣ ହେଇଛି?
ଏ 2 ଦିନ ହେଲା ଦେଖୁଛି ତମେ କାହିଁ ଭାରି ଉଦାସିଆ ଦେଖାଯାଉଛ। କ'ଣ ହେଇଛି ତମର?
ହବ କ'ଣ, କିଛି ନାହିଁ କାକା।
କାକା, ମୁଁ କିଛି ହେଲ୍ପ କରିଦେବି? କାକା, ଏମିତି ଚାହିଁଛ କ'ଣ? ମୁଁ ପା ତମକୁ କିଛି ପଚାରିଲି। କହିବ ଯଦି ତାହେଲେ ମୁଁ ତମକୁ କାମରେ ହେଲ୍ପ କରିଦେବି।
ତମେ ସାହାଯ୍ୟ କରିବ?
ହଁ, ଅସୁବିଧା କ'ଣ?
ତମେ ଆଗେ କହିଲ, ତମେ ଏ ରୋଷେଇ ଘରକୁ କାହିଁକି ଆସିଛ? ଭୋକ ହେଲାଣି ଯଦି ସେଠି ଡାଇନିଂରେ ବସ, ମୁଁ ସେଇଠି ନେଇକି ତମକୁ ଖାଇବା ଦେଇ ଆସିବି।
ଉହୁଁ, ଭୋକ ଫୋକ କିଛି ବି ଲାଗିନି। ମୁଁ ତ ରେଖା ଆଈଙ୍କ ପାଇଁ ଜୁସ୍ ତିଆରି କରିବା ପାଇଁ ଆସିଛି।
ଆଁ? ତମେ ଜୁସ୍ ତିଆରି କରିବ? ନାଇଁ ନାଇଁ, ତମେ ଯା, ମୁଁ ତିଆରି କରି ନେଇ ଦେଇ ଆସିବି।
ମୋଟେ ନୁହଁ, ଜୁସ୍ ତ ମୁଁ ନିଜେ ତିଆରି କରିବି। ଖାଲି ଜୁସ୍ ନୁହଁ, ଆଜିଠାରୁ ମୁଁ ତମକୁ ରୋଷେଇରେ ବି ସାହାଯ୍ୟ କରିବି। ଆରେ, ତୁ କେତେ କାମ କଲୁଣି, ଯା ଟିକେ ରେଷ୍ଟ ନେବୁ। ଆରେ ଯା ନା, ଏମିତି ଅନେଇଛୁ କ'ଣ?
ରାତ୍ରି ମା, ତମର ଆଜି ହେଇଛି କ'ଣ?
କାଇଁ, କିଛି ନାହିଁ। ମୁଁ ତ ତମ ସାମ୍ନାରେ ଠିକଠାକ ହେଇ ଠିଆ ହେଇଛି। କାଇଁ, କିଛି ହେଲା ଭଳିଆ ଦେଖାଯାଉଛି?
ନୁହେଁ ଯେ, କିନ୍ତୁ ତମେ।
ଆଉ ମୁଁ କ'ଣ? ମୁଁ ହେଉଛି ମୁଁ, ଆଉ କେହି ନୁହେଁ, ବୁଝିଲ? ଆରେ ସନ୍ଧ୍ୟା, ତୁ ଯା, ତୁ ଗଲୁ ରେଷ୍ଟ ନେବୁ।
ରାତ୍ରି, ତମେ ମୋ କଷ୍ଟକୁ ଫିଲ୍ କରିଛ, ସେଇଥିପାଇଁ thank you. କିନ୍ତୁ ମୁଁ।
ଆରେ ବାବା, ଦେଖିଲୁ ତୁ କେତେ ଥକି ଗଲୁଣି, ତୋ ଦେହ ସାରା କେତେ ଝାଳ ଅଛି। ତୁ ମୋ କଥା ମାନ, ଯା। ଆରେ ଯା, ମୁଁ କାକାଙ୍କୁ ହେଲ୍ପ କରିଦେବି, ଯା। କାକା, ଉଠିଲ, ତମେ ଉଠ। ଆରେ ତମେ ଉଠ, ମୁଁ ଛାଣୁଛି, ଦିଅ, ଉଠ। କ'ଣ ହେଲା ମମ୍, କ'ଣ ଏମିତି ଦେଖୁଛ?
Oh my God! What happened to you? ଏ ସବୁ କ'ଣ?
କିଛି ବି ତ ହେଇନି। ତମେ ମତେ ଏମିତି ଦେଖି ରିଆକ୍ଟ କାହିଁ କରୁଛ? କାଇଁ, ଏଇ ଗେଟଅପ୍ରେ କ'ଣ ମୁଁ ଭଲ ଲାଗୁନି? ଏଇ ଡ୍ରେସଟା ମୋତେ କ'ଣ ମାନୁନି? କୁହ ନା ମମ୍।
ନୋ ନୋ ବେଟା, ତୁ ତ ଏମିତିରେ ଏତେ ସ୍ମାର୍ଟ ଆଉ ବ୍ୟୁଟିଫୁଲ୍ ଯେ କୋଉ ବି ଗେଟଅପ୍ରେ ଭଲ ଦେଖାଯାଉ। ବଟ୍ ତୋ ପାଖେ ଏତେ ମଡର୍ଣ୍ଣ ଡ୍ରେସେସ୍ ଥାଇକି ବି ତୁ ଏମିତି ଗାଉଁଲି ଗେଟଅପ୍ରେ କାହିଁକି ଅଛୁ? Anything special?
Actually mom, ଡ୍ୟାଡ୍ଙ୍କର ଏମିତି ପସନ୍ଦ ନା।
ସେଇଥିପାଇଁ ଆଜିଠାରୁ ମୁଁ ଏମିତି ପିନ୍ଧିବି, କାହିଁକି ନା ଡ୍ୟାଡ୍ଙ୍କ ପସନ୍ଦ ମୋ ପସନ୍ଦ। ମମ୍, ତମେ ଯାଅ ଫ୍ରେଶ୍ ହବ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି, ଓକେ?
ହେ, ତୁ ବାଢ଼ିବୁ?
ତମେ ଖାଲି ଏଇ ବାଢ଼ିବା କଥା କହୁଛ ମା, ଆଜିର ରାତି ଖାଇବାଟା ବି ରାତ୍ରି ମା କରିଛନ୍ତି।
ହଁ, ଓ ମାଇ ଗଡ୍, ଆଜି ଗୋଟେ ଦିନରେ ତମେମାନେ ମୋତେ କି କି ଝଟକା ଦଉଛ। ଓ ମାଇ ଡାର୍ଲିଂ, ମାଇ ବେବି, ତୁ ଏତେ କେମିତି ବଦଳିଗଲୁ?
ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି ମମି, ଭଗବାନ ଜାଣନ୍ତି ତାଙ୍କର କ'ଣ ହେଇଛି।
ଖାଲି ଗଡ୍ ନୁହନ୍ତି, ଟିକେ ଟିକେ ମୁଁ ବି ଜାଣିପାରୁଛି।
ଶୁଣ, ସେ ପ୍ରୋଜେକ୍ଟଟାକୁ ତମେ ଦୁଇ ଜଣ ହ୍ୟାଣ୍ଡେଲ୍ କର, ସୋ that Pratyush.
ରାତ୍ରି, ତମ କଲେଜରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଅଛି ନା କ'ଣ? ତୁ କ'ଣ ଆମ ସନ୍ଧ୍ୟାର ଗେଟଅପ୍ ନେଇଛୁ?
ଆଚ୍ଛା, ରାତିରେ କ'ଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହୁଏ?
କିଏ ଜାଣି।
ଆରେ ବାବା, ସେମିତି କିଛି ବି ନାହିଁ।
ତାହେଲେ ତୁ ଏ ଡ୍ରେସ୍ ପିନ୍ଧିଛୁ କ'ଣ ପାଇଁ?
ରାତ୍ରି, ତୋ ହାତରେ ଚୁଡ଼ି, ମୁଣ୍ଡରେ ଟିକିଲି, କାନରେ, ଏଟା କିଛି ହଜମ ହଉନି ରାତ୍ରି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ମୋ ଇଚ୍ଛା ହେଲା, ମୁଁ ମୋର ପିନ୍ଧିଲି। ଗଲ, ତମେମାନେ ଯାଅ, ତମେମାନେ ଫ୍ରେଶ୍ ହେଇକି ଆସିଲେ ମୁଁ ତମମାନଙ୍କ ପାଇଁ ଖାଇବାକୁ ବାଢ଼ିବି।
Do you know Chand, ଆଜିର ଡିନର ରାତ୍ରି ତା ନିଜ ହାତରେ ତିଆରି କରିଛି।
ଆରେ ବାह!
ନୋ ନୋ ଭାଇ, ମୋତେ ଲାଗୁଛି ଆମେ ଆଇଦର ଆଉ କାହା ଘରକୁ ପଶି ଆସିଛେ ଅର୍ ଆମେ ସ୍ୱପ୍ନ ଦେଖୁଛେ। ମୋତେ ଟିକେ ଚୁମୁଲୁ।
ତୁ ଠିକ୍ କହୁଛୁ, ଏକ୍ଜାକ୍ଟଲି।
ଦେଖନ୍ତୁ ନା ଡାଡି, ସେମାନେ ମତେ କେମିତି ଥଟ୍ଟା କରୁଛନ୍ତି।
ହୁଁ ହୁଁ ଥଟ୍ଟା ତାମସା ସେତିକି ଥାଉ। ମୋ ଝିଅ ଆଜି ଏତେ ଖୁସିରେ ନିଜ ହାତରେ ସମସ୍ତଙ୍କ ଖାଇବା ତିଆରି କରିଛି, ତମେ ତାକୁ ଅଣ୍ଡର ଏଷ୍ଟିମେଟ୍ କରୁଛ? ଯା ଯା, ତମେ ଦୁଇ ଜଣ ଫ୍ରେଶ୍ ହେଇ ଡାଇନିଂକୁ ଆସିବ।
ଭାଇ ଚାଲ, ଆମ ରାତ୍ରି ପୁଣି ଆଜି ରାନ୍ଧିଛି, ଖାଇବା ଚାଲ।
ଦେଖିଲ ଜେନି, ରାତ୍ରି ଭିତରେ କେତେ ଚେଞ୍ଜେସ୍ ଆସିଯାଇଛି। ସବୁଠୁ ବଡ଼ କଥା ହେଉଛି ସେ ବହୁତ ଖୁସି ବି ଅଛି।
ରାତ୍ରି ମାଙ୍କ କଥା ଭାବି ମୋ ମୁଣ୍ଡ କିଛି କାମ କରୁନି ସନ୍ଧ୍ୟା ମା। ହଠାତ୍ ସିଏ ଏତେ ବଦଳିଗଲେ କେମିତି? କିଛି ଯାଦୁମନ୍ତ୍ର ହେଲା ନା କ'ଣ? ସେ ଯାହା ବି ହଉ, ତାଙ୍କର ଏ ରୂପ ମୋ ମନକୁ ଖୁବ୍ ପାଇଲା। ଆରେ ହେ, ମୁଁ ତ ବାବୁଙ୍କ ରୁମ୍ରେ ପାଣି ରଖିବା ପୁରାପୁରି ଭୁଲି ଯାଇଛି। ସନ୍ଧ୍ୟା ମା, ତମେ ଟିକେ ଆକୁ ଦେଖୁଥା, ମୁଁ ସାଙ୍ଗେ ସାଙ୍ଗେ ପାଣି ରଖିଦେଇ ଚାଲି ଆସୁଛି।
ସନ୍ଧ୍ୟା।
କ'ଣ କିଛି ଦରକାର ଥିଲା ଆପଣଙ୍କର?
ନାଇଁ, କିଛି ନାହିଁ। ଆକ୍ଚୁଆଲି ତମକୁ ଗୋଟେ ବହୁତ ଭଲ ଖୁସି ଖବର ଦେବାକୁ ଆସିଛି।
ଏବେ ତ ମୁଁ ବହୁତ ବ୍ୟସ୍ତ ଅଛି। ଦେଖନ୍ତୁ ନା, ଏପର୍ଯ୍ୟନ୍ତ ରୁଟି ବି ତିଆରି ହେଇନି। ଆଉ ଟିକେ ପରେ ସମସ୍ତେ ଡିନର ପାଇଁ ତଳକୁ ଆସିବେ।
ସନ୍ଧ୍ୟା, ପ୍ଲିଜ୍, ଏତେ ବଡ଼ ଖୁସି ଖବର ତୁମକୁ ନ ଜଣେଇ ମୁଁ ରହିପାରୁନି। ବାସ୍ 2 ମିନିଟ୍, 2 ମିନିଟ୍ ଖାଲି ଶୁଣିଦିଅ, ତାପରେ ଯେତେ ଇଚ୍ଛା କାମ କରିବ, ହେଲା?
କହିଲି ନା, ମୋ ପାଖରେ ଏବେ ସମୟ ନାହିଁ।
ସନ୍ଧ୍ୟା, ଶୁଣିବାକୁ ପଡ଼ିବ ତମକୁ।
ପ୍ରତ୍ୟୁଷ ବାବୁ, ଇଏ କି ପିଲାଳିଆମି? ଛାଡ଼ନ୍ତୁ ମୋ ହାତ। ଆପଣ ମୋ ସାଙ୍ଗରେ ଏମିତି କଥା ହେବାକୁ ଚେଷ୍ଟା କରୁଛନ୍ତି, ରେଖାଇ ଦେଖିଲେ ବହୁତ ରାଗିବେ।
ଆରେ ଗୁଳି ମାର ସେ ରେଖାଇଙ୍କୁ। I mean, 2 minute ପାଇଁ ସେ ରେଖାଇଙ୍କୁ ବୋଲି ମୋ କଥା ଟିକେ ଶୁଣ ନା। ମୋର ତୁମକୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଜାଣିଛ, ସାର୍ ଆଜି ମୋତେ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଡାକିଥିଲେ। ଆଉ ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, ସେ ମୋତେ କ'ଣ କହିଲେ ଜାଣିଛ? କହିଲେ ଯେ ମୁଁ
ହେ ଭଗବାନ, ରେଖାଇ ତ ମୋତେ ଥଣ୍ଡା ପାଣି ମାଗିଥିଲେ। ମୁଁ ଯାଇ ତାଙ୍କୁ ଦେଇକି ଆସେ, ନହେଲେ ସେ ବହୁତ ରାଗିବେ।
ଓହୋ ସନ୍ଧ୍ୟା, ତମର ଏ କାମ। ଜୀବନର ସବୁଠୁ ବଡ଼ ଖୁସିକୁ ତମ ଆଗରେ ସେୟାର କରିବାକୁ ଚାହୁଁଛି, ହେଲେ ତମର ତ ମୋ କଥାକୁ କେୟାର ହିଁ ନାହିଁ। ଓକେ, ନୋ ପ୍ରୋବ୍ଲେମ୍। ଥରେ ଏନଗେଜମେଣ୍ଟ ହେଇଯାଉ, ତାପରେ ଦେଖିବି ତମେ କୁଆଡ଼େ ଯିବ। ସେତେବେଳେ ତ ତମେ ମୋ କଥା ଶୁଣିବାକୁ ବାଧ୍ୟ ନା। I love you, Sandhya. I love you, Sandhya. I love you.
ମୋ ଜୀବନର ସବୁ କିଛି, ସବୁ କିଛି, ସବୁ କିଛି।
ତମେ ଖାଲି ମୋର ଆଉ ମୁଁ ତମର। ଜୀବନର ପ୍ରତି ଷ୍ଟେପ୍ରେ, ସୁଖରେ ଦୁଃଖରେ ମୁଁ ତମ ସାଙ୍ଗରେ ଥିବି ସନ୍ଧ୍ୟା।
ପ୍ରତ୍ୟୁଷ ହଉଛନ୍ତି ମୋ ଜୀବନ। ପ୍ରତ୍ୟୁଷ ମୋ ଜୀବନ। ସନ୍ଧ୍ୟା, ତୁ ମୋ ଠାରୁ ମୋ ଜୀବନକୁ ଛଡ଼େଇ ନେନି। ତୋ ଗୋଡ଼ ଧରି ତତେ ରିକ୍ୱେଷ୍ଟ କରୁଛି।
ମୋତେ କଥା ଦିଅ, ଲାଇଫର ପ୍ରତିଟି ମୋମେଣ୍ଟରେ ତମେ ମୋ ସହିତ ରହିବ।
ମତେ କ୍ଷମା କରିଦିଅନ୍ତୁ ପ୍ରତ୍ୟୁଷ ବାବୁ। ଆପଣ ଯାହା କହିବାକୁ ଚାହୁଁଛନ୍ତି ସେ କଥା ଶୁଣିବା ଏବେ ମୋ ପାଇଁ ବହୁତ କଷ୍ଟ। ଇଚ୍ଛା ଥିଲେ ବି ମୁଁ ଶୁଣିପାରିବିନି। ଜାଣି ଜାଣି ମତେ ମୋ ଇଚ୍ଛାକୁ ତଣ୍ଟି ଚିପି ମାରିଦେବାକୁ ପଡ଼ିଛି। କ'ଣ ପାଇଁ, କ'ଣ ପାଇଁ ତୁ କାହାକୁ ମାରୁଛୁ ସନ୍ଧ୍ୟା? ତୁ କ'ଣ ଜାଣିନୁ କାହାକୁ ମାରିବା ପାପ? ତୁ ଏ ପାପ କାହିଁକି କରୁଛୁ? ସତ କହ, ସତ କହ, ତୁ ଏବେ ବି କ'ଣ ତୋ ମନରେ ପ୍ରତ୍ୟୁଷ ବାବୁଙ୍କ ପାଇଁ ଭଲ ପାଇବା ନାହିଁ? କହ ସନ୍ଧ୍ୟା, ଚୁପ୍ କାହିଁକି ଅଛୁ? ପ୍ରତ୍ୟୁଷ ବାବୁ ମୋ ପାଇଁ ସବୁ କିଛି। ତାଙ୍କ ବିନା ବଞ୍ଚିବା ମୋ ପାଇଁ ବହୁତ କଷ୍ଟ। ମୁଁ ତାଙ୍କୁ ବହୁତ ପସନ୍ଦ କରେ। ହଁ, ମୁଁ ତାଙ୍କୁ ଭଲ ପାଏ। ଭଲ ପାଉନା, ତାହେଲେ ଚୁପ୍ ଅଛୁ କାହିଁକି? କେତେ ଦିନ ଏମିତି ଚୁପ୍ ରହିବୁ? ସମସ୍ତଙ୍କୁ ସବୁ କଥା କହିଦଉନୁ କାହିଁକି? କେତେ ଦିନ ଯାଏଁ ତୋ ମନ କଥା ତୁ ତୋ ମନ ଭିତରେ ଚାପି ରଖିବୁ? ତାକୁ ବାହାରକୁ ଆସିବାକୁ ତ ଦେ। କହିଦେ ସମସ୍ତଙ୍କୁ ତୁ ପ୍ରତ୍ୟୁଷ ବାବୁଙ୍କୁ ଭଲ ପାଉ। ନା, ପାରିବିନି ମୁଁ। ଯଦି ମୁଁ କହିଦିଏ ତାହେଲେ ରାତ୍ରିଙ୍କର କ'ଣ ହବ? ନା ନା, ମୁଁ ରାତ୍ରିଙ୍କ ପାଖରୁ ତାଙ୍କ ଖୁସି ଛଡ଼େଇ ନେଇ ପାରିବିନି। ଭୁଲ କହୁଛୁ ତୁ ସନ୍ଧ୍ୟା। ତୁ ରାତ୍ରିଙ୍କ ପାଖରୁ ନୁହଁ, ରାତ୍ରି ତୋ ପାଖରୁ ତୋ ଖୁସି ଛଡ଼େଇ ନେଉଛନ୍ତି। କୁହ ମତେ, ମୁଁ କ'ଣ କରିବି? ରାତ୍ରି ମୋ ଭଉଣୀ ନା? ଯଦି ସେ ପ୍ରତ୍ୟୁଷ ବାବୁଙ୍କୁ ଭଲ ପାଉଛନ୍ତି, ତାହେଲେ ମୁଁ ତାଙ୍କ ଭଲ ପାଇବା କେମିତି ଛଡ଼େଇ ନେବି? ସେ ଦି ଜଣଙ୍କ ମଝିରେ ମୁଁ କେମିତି ପାଚେରୀ ହେବି? ତୁ ଏବେ ବି ଭୁଲ କରୁଛୁ ସନ୍ଧ୍ୟା। ତୁ ସେମାନଙ୍କ ମଝିରେ ପାଚେରୀ ହେଇ ଛିଡ଼ା ହେଇନୁ, ବରଂ ରାତ୍ରି ତମ ଦି ଜଣଙ୍କ ମଝିରେ ପାଚେରୀ ହେଇକି ରହିଛି। ତା ଛଡ଼ା ତୁ ଏକଥା ଜାଣି ସାରିଲୁଣି, ପ୍ରତ୍ୟୁଷ ବାବୁ ରାତ୍ରିକୁ ନୁହଁ ତତେ ଭଲ ପାଆନ୍ତି, ଆଉ ତୁ ବି ତାଙ୍କୁ ଭଲ ପାଉ। ତାହେଲେ କହିବାକୁ ଡରୁଛୁ କାହିଁକି? ସନ୍ଧ୍ୟା, ମୁଁ ଆଉ କେହି ନୁହେଁ, ତୋରି ଛାଇ।
ତୋରି ମନ, ତୋରି ଆତ୍ମା। ତତେ କଷ୍ଟ ହେଲେ ମତେ ବି ବହୁତ କଷ୍ଟ ହୁଏ, କାହିଁକି ନା ମୁଁ ତୋ ମନ କଥାକୁ ବୁଝିଛି। ପ୍ଲିଜ ସନ୍ଧ୍ୟା, ପ୍ଲିଜ, ତ୍ୟାଗର ମୂର୍ତ୍ତି ହବାକୁ ଚେଷ୍ଟା କରନି। କେହି ପୂଜିବେନି ରେ ତତେ। ସବୁଦିନ ପାଇଁ ଏ ଘର କୋଣରେ ଅଲୋଡ଼ା ହେଇ ପଡ଼ି ରହିବୁ ତୁ। ଆଜି ଯାଇ ତୁ କେବେ ବି ନିଜ ବିଷୟରେ ଚିନ୍ତା କରନୁ, ଆଜି ତ ଚିନ୍ତା କର। ତୋ ଜୀବନର ସବୁଠୁ ବଡ଼ ଖୁସିକୁ ତୁ ଏମିତି ଅନ୍ୟ କାହାକୁ ଦାନ କରିଦେନି ସନ୍ଧ୍ୟା। ମୋ କଥା ମାନ ସନ୍ଧ୍ୟା, ପ୍ରତ୍ୟୁଷ ବାବୁଙ୍କ ଭଲ ପାଇବାକୁ ଗ୍ରହଣ କରିନି, ନହେଲେ ସାରା ଜୀବନ ଅନୁତାପ କରିବୁ। ଶେଷ ଥର ପାଇଁ କହୁଛି ସନ୍ଧ୍ୟା, ପ୍ରକୃତ ଭଲ ପାଇବା ସବୁବେଳେ ସମସ୍ତଙ୍କ ଜୀବନକୁ ଆସେନି, ବୁଝିବାକୁ ଚେଷ୍ଟା କର।
ରାଧେ କୃଷ୍ଣା, ମୁଁ ସ୍ୱପ୍ନ ଦେଖୁନି ତ? ୟାର ସତରେ ହେଇଛି କ'ଣ? କାଲି ରୋଷେଇ କଲା, ସଂସ୍କାରୀ ଭଦ୍ର ଝିଅ ପରିକା ଡ୍ରେସ୍ ପିନ୍ଧିବା ଆରମ୍ଭ କଲାଣି, ଆଉ ଆଜି ପୁଣି ଏ ପୂଜା ପାଠ। ୟାର କ'ଣ ହେଇଛି? ନା ମୋତେ ସବୁ ଓଲଟା ଓଲଟା ଦେଖାଯାଉଛି।
ତୋର ଏ ପରିବର୍ତ୍ତନ ଦେଖି ମୁଁ ବହୁତ ଖୁସି ରାତ୍ରି। ଭଗବାନ କରନ୍ତୁ ତୋର ସବୁ ଖୁସି ତୋତେ ମିଳିଯାଉ, ବାସ୍।
ରାତ୍ରି, ତମେ ସକାଳୁ ଉଠି ପୂଜା ସାରି ସାରିଲଣି?
ଆଉ କ'ଣ ତୋ ପରିକା ଘର ଲକ୍ଷ୍ମୀ ହେଇକି ଦିନ ଦ୍ୱିପହର ଯାଏଁ ଶୋଇଥିବ? ଆରେ ଶିଖ, ୟାଠୁ କିଛି ଶିଖ। ମୋ କଥା ଶୁଣି ଶୁଣିକି କମ୍ ସେ କମ୍ ଇଏ ନିଜକୁ ବଦଳେଇ ଦେଲା, ହେଲେ ତୋ କାନକୁ ଶୁଭୁନି। ଶାଶୁ ଯେମିତି ବୋହୂ ସେମିତି। ରାତ୍ରି, ତୁ ଏମିତି ବଦଳିଛୁ ଦେଖି ମତେ ଭାରି ଖୁସି ଲାଗୁଛି। ଲାଗୁଛି ଏବେ ବି ଏ ଘରେ ସଂସ୍କାର ବାକି ଅଛି। ଚନ୍ଦ୍ରକାନ୍ତ, ତମର ଡର ଥିଲା ନା ଇଏ ଯୋଉ ଘରକୁ ବୋହୂ ହେଇକି ଯିବ ସେ ଘରେ କେମିତି ଚଳିବ ବୋଲି? ହେଲେ ଏବେ ଡରିବାର କିଛି ବି ନାହିଁ। ଇଏ ଯୋଉ ଘରକୁ ବୋହୂ ହେଇକି ଯିବ ସେ ଘର ଖୁସିରେ ଫାଟି ଉଠିବ। ରାତ୍ରି, ମୁଁ ମୋହନ ମୁରାରୀଙ୍କୁ ଡାକୁଛି, ତତେ ଭଲ ବର ଆଉ ଭଲ ଘର ମିଳୁ।